ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ପନିର ଟିକାର ମସଲାର ରେସିପି ଦେଖେଇବି। ଚାଲନ୍ତୁ, କେମିତି ବନଉଛି, କ'ଣ କ'ଣ ଲାଗୁଛି, ଆପଣମାନଙ୍କୁ ଦେଖାଉଛି। ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପନିର ଟିକା ମସଲା କରିକି ଦେଖେଇବି। ତା ପାଇଁ ମୁଁ ଏମିତି 3-4 ଚାମଚ ଦହି ନେଇଯିବା। ତାପରେ ଏମିତି ମସଲା ନେବା ଆମର। ଏଠି ରଖିଛି ଗରମ ମସଲା, ହଳଦୀ ପାଉଡ଼ର ହାଫ୍ ଚାମଚ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ କଲର୍ଟା ଭଲ ଆସିଥାଏ। ଗୋଟେ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ। ଆକୁ ସବୁ ପକାଇଦେବା। ଗୋଟେ ଚାମଚ ବେସନ ଦେବା, ଗୋଟେ ଚାମଚ ଲୁଣ ଦେବା, ଗୋଟେ ଫାଳ ଲେମ୍ବୁର ରସ ଦେବା। ଆ ଦେହରେ କିଛି ପାଣି ଦେବେନି, ଭଲକି ମିକ୍ସ କରିଦେବେ, କାହିଁକିନା ଦହି ପଡ଼ିଛି। ପାଣି ଦେଲେ ବ୍ୟାଟରଟି ଆମର ପାଣିଆ ହେଇଯାଇପାରେ। ତେଣୁ ସେମିତି ମିକ୍ସ କରିକି ତାପରେ ଆମେ ଆଉ ଅଲଗା ଜିନିଷ ଆଡ଼୍ କରିବା। 2 ଚାମଚ ଖଣ୍ଡେ ଅଏଲ୍ ଦେବା। ଦେଖନ୍ତୁ, ମସଲାଟି ଏମିତି ପ୍ରସ୍ତୁତ ହେଇଗଲା ବ୍ୟାଟରଟି। ତା ଦେହରେ ଆମେ ଏମିତି କ୍ୟୁବ୍ ସାଇଜ୍ର ଏମିତି ପିଆଜ 2ଟା କାଟି ନେଇଛି, ଗୋଟେ କ୍ୟାପ୍ସିକମ୍ କାଟି ନେଇଛି, ତାକୁ ଆଡ଼୍ କରିଦେବା। ତାପରେ ଏମିତି କ୍ୟୁବ୍ ସାଇଜ୍ର ନେଇଛି ପନିର। ମୁଁ ଏଠି ଅଧ କିଲୋ ପନିର ୟୁଜ୍ କରିଛି, ଆପଣମାନେ କମ୍ ବେଶୀ କରିପାରନ୍ତି। ତାକୁ ବର୍ତ୍ତମାନ ମିକ୍ସ କରିଦେବା। ମସଲା ଦେହରେ ଭଲ ମିକ୍ସ କରିଦେବା। ଦେଖନ୍ତୁ, ପନିରଟା ଆମ ଭଲ ଭାବରେ ମସଲାରେ କୋଟିଂ ହେଇଗଲା। ତାପରେ ଆମେ ତାକୁ ଘୋଡ଼େଇକି 15 ମିନିଟ୍ ରଖିଦେବା। ତାପରେ ଆମେ ମସଲାଟି ତା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ଏଇ ଫ୍ରାଏ ପ୍ୟାନ୍ ବସାଇ ଦେଇଥିଲି, ସେ ଏବେ ତାତିଗଲାଣି। ଆମେ ଟିକା ମସଲା ପାଇଁ ମସଲାଟା ପ୍ରସ୍ତୁତ କରିବା। ତା ପାଇଁ ଆମେ ତେଲ ଦେଇଦେବା, 2-3 ଚାମଚ ଅଏଲ୍ ଦେଇଦେବା। ଅଏଲ୍ ତାତିଗଲାଣି, ତା ଦେହରେ ଆମେ ଗୋଟେ ପିଆଜ କାଟିକି ରଖିଥିବା ପକାଇଦେବା। ସେ ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ପକାଇବା। ସେ ଏମିତି ଭାଜିଦେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି, ଆମେ ଅଦା ରସୁଣ ପକାଇଦେବା, କିଛି କାଜୁ ପକାଇଦେବା, ତାକୁ ଟିକେ ଭାଜିବା ପାଇଁ ଦେବା। ଟିକେ ଭାଜି ହେଇ ଆସିଲାଣି, ଆକୁ ଗୋଟେ ଟମାଟର ଏମିତି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଆଉ ଲୁଣ ଟିକେ ଦେଇଦେବା। ଲୁଣ ଦେବା ଦ୍ୱାରା ଟମାଟର ଟିକେ ସଫ୍ଟ ହୋଇଯାଇଥାଏ। ଆମେ ବେଶୀ ଲୁଣ ୟୁଜ୍ କରିବା ନାହିଁ, କାହିଁକିନା ବେଟର ଆମେ ପନିର ମ୍ୟାରିନେଟ୍ କଲାବେଳେ ଲୁଣ ଦିଆହେଇଛି, ଚାଟ୍ ମସଲା ପଡ଼ିଛି, ଗ୍ରେଭିର ଅଟୋମେଟିକ୍ ଲୁଣ ରହିବ। ଆପଣମାନେ ଲୁଣ ଟିକେ ଦେଖିକି ସ୍ୱାଦ ଅନୁସାରେ ଦେବେ। ଏଇଟା ଟିକେ ସଫ୍ଟ ହେଇଗଲା ପରେ ଥଣ୍ଡା କରିକି ଆକୁ ପେଷ୍ଟ ବନେଇଦେବା। ଫ୍ରାଏ ପ୍ୟାନ୍ ବସାଇଦେବା, ତା ଦେହରେ କିଛି ଅଏଲ୍ ଦେଇଦେବା। ପ୍ୟାନ୍ଟି ତାତିଗଲାଣି। ଆମେ ପନିରକି ମ୍ୟାରିନେଟ୍ କରି ରଖିଥିଲୁ, ସେ ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ତାକୁ ଆମେ ଏବେ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକ ଭାଜିଦେବା। ଦେଖନ୍ତୁ, ମ୍ୟାରିନେଟ୍ କରି ରଖିଥିଲୁ ପନିରଟି ମ୍ୟାରିନେଟ୍ ହେଇଛି, ଭଲକି ହେଇଗଲାଣି। ଆମେ ତାକୁ କେମିତି ଦେଇକି ଭାଜି ନେବା। ଆପଣମାନେ କାଠିରେ ଦେଇ କରିପାରନ୍ତି ଏମିତି, କିନ୍ତୁ ସୁବିଧା ହେବ କଲେ। ଏମିତି କଲେ ଆମର ତରକାରୀଟି କରିବା ପାଇଁ ଭଲ ହେବ। କାଠିରେ ଦେଇକି ଆପଣ ସେକିପାରିବେ। ଏମିତି ଦେଇକି ଆମେ ଭାଜିଦେବା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ କେମିତି ଲଉଟେଇ ଦେବା। ଏମିତି ଲଉଟେଇ ଲଉଟେଇ ଗୋଟେ ଗୋଟେ ଭଲକି ଭାଜିଦେବା। ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଏଇ ପ୍ରୋସେସ୍ରେ ଆମେ ସବୁ ଯାକ ପନିରକି ଭାଜିଦେବା, ତାପରେ ଅଲଗା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଭଳି ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇକି ସବୁ ଯାକ ପନିର ଭଜା ହେଇଗଲାଣି। ଆଉ ଆପଣମାନେ ଯେତେବେଳେ ମ୍ୟାରିନେଟ୍ କରିବେ ପନିର, ସେତେବେଳେ ନିଶ୍ଚିତ ଭାବରେ ଅଦା ରସୁଣ ପେଷ୍ଟ ଦେଇଦେବେ। ମୁଁ କହିବାକୁ ଭୁଲି ଯାଇଥିଲି। ଆପଣମାନେ ଯେମିତି ବି ଅଦା ରସୁଣ ପେଷ୍ଟ ଟିକେ ପନିର ମ୍ୟାରିନେଟ୍ କଲାବେଳେ ଦେବେ। ଦେଖନ୍ତୁ, ଏସବୁ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ମସଲାଟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମେ ଯେଉଁଟା ମସଲାଟା ଭାଜିଥିଲେ, ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା, ରସୁଣ, ଟମାଟର ଆଉ କାଜୁକୁ ପେଷ୍ଟ କରିଦେଇଛି। ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା। ପନିର ଟିକେ କାଢ଼ିଦେବା। ସେଇ ସେମ୍ ପ୍ୟାନ୍ରେ କିଛି ଅଏଲ୍ ଦେଇକି ଆମେ ପେଷ୍ଟ କରି ରଖିଥିବା ମସଲାକୁ କଷିବା। ତାକୁ ବେଶୀ କଷିବାକୁ ପଡ଼ିନଥାଏ, କାରଣ ମସଲାଟା ଭଜା ହେଇଥାଏ, ଅଳ୍ପ କଷିଲେ ହୋଇଯିବ। ଦେଖନ୍ତୁ, ପନିର ସବୁ ଏଇଭଳି ଭାବରେ ପ୍ରସ୍ତୁତ ହୋଇଗଲା। ତାପରେ ମସଲା ପକାଇବା। ପ୍ୟାନ୍ରେ କିଛି ଦେଇଦେବା, ଅଏଲ୍ ଦେଇଦେବା। ଅଏଲ୍ ଟିକେ ତାତିଗଲେ ମସଲା ପକାଇବା। ଦେଖନ୍ତୁ, ଅଏଲ୍ଟି ଭଲ ଭାବରେ ତାତିଗଲାଣି। ଆମେ ଆଗରୁ ପେଷ୍ଟ କରି ଭାଜିକି ପେଷ୍ଟ କରିଥିବା ମସଲାଟା ପକାଇଦେବା। ତାକୁ ଟିକେ ମିକ୍ସ କରିଦେବା। ଗ୍ରେଭିରେ ଆମେ ଶୁଖା ମସଲା କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡା, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡା, ହାଫ୍ ଚାମଚ ଜିରା ଗୁଣ୍ଡା, ହାଫ୍ ଚାମଚ ଧନିଆ ଗୁଣ୍ଡା। କାହିଁକିନା ମ୍ୟାରିନେଟ୍ କଲାବେଳେ ମସଲା ଦେଇଥିଲେ, ଖାଲି ସ୍ଲାଇଟ୍ ମସଲା ଗ୍ରେଭି ପାଇଁ ଟିକେ ଦେବା।
ତାପରେ ସ୍ଲାଇଟ୍ ଲୁଣ ଟିକେ ଆଡ଼୍ କରିବା। ଲୁଣ ଆମର ବେଶୀ ପକାଇବାନି, କାରଣ ସବୁଥିରେ ଲୁଣ ପଡ଼ିଥିଲା, ବହୁତ ଲୁଣିଆ ହେଇଯିବ। ସ୍ଲାଇଟ୍ ମସଲା ପାଇଁକି ଟିକେ ଲୁଣ ପକାଇବା। ଆକୁ ଅଳ୍ପ ସମୟ ଟିକେ କଷିବା ପରେ ପାଣି ଟିକେ ଦେବା ଗ୍ରେଭି ପାଇଁ। ଆପଣମାନେ ଯେତିକି ଗ୍ରେଭି ରଖିବେ, ମୁଁ ରୁଟିରେ ଖାଇବା ପାଇଁ ଟିକେ ଅଳ୍ପ ଗ୍ରେଭି ରଖିବି, ପାଣି ଦେବି। ଗ୍ରେଭି ଟିକେ ରଖିଲେ ଭଲ ଲାଗିଥାଏ, ବେଶୀ ପାଣିଆ କଲେ ଭଲ ଲାଗିନଥାଏ। ଟିକେ କାଠୁଆ କାଠୁଆ କରିକି ଆପଣମାନେ ଟିକେ ଟିକେ ରଖିବେ। ଆଉ ବର୍ତ୍ତମାନ ଆ ଦେହରେ କିଛି ପାଣି ଟିକେ ଦେଇକି ଫୁଟେଇଦେବା। ଫୁଟେଇ ଦେଲା ପରେ ଆମେ ପନିରକି ଭାଜି ରଖିଥିବା ପନିରକି ଆଡ଼୍ କରିବା। ଦେଖନ୍ତୁ, ପାଣିଟି ଫୁଟିଗଲାଣି। ତାପରେ ଆମେ ଏଠି ପନିର ଗୁଡ଼ା ଆଡ଼୍ କରିଦେବା। ପନିରକି 4-5 ମିନିଟ୍ ଫୁଟିବା ପରେ ଆମେ ଫ୍ଲେମ୍ଟା ଅଫ୍ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପନିର ଟିକି ମସଲା। ତାକୁ ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜଣାଇବେ।